ଜୟ ଜଗନ୍ନାଥ। ଆଜି 16 ଫେବୃଆରୀ 2023 ଗୁରୁବାର। ଆସନ୍ତୁ ଜାଣିବା ଆଜିର ରାଶିଫଳ। ମେଷ ରାଶି, ଅଫିସର ବଡ଼ ଦାୟିତ୍ୱ ଆପଣଙ୍କ କାନ୍ଧ ଉପରକୁ ଆସିପାରେ। ବ୍ୟବସାୟରେ ଯଥେଷ୍ଟ ଲାଭ ହେବ। ରାଜନୈତିକରେ ସାମାଜିକ ପ୍ରତିଷ୍ଠା ବଢ଼ିବ। ବୃଷ ରାଶି, ମନ ଲଗାଇ କାମ କରନ୍ତୁ, ସଫଳତା ମିଳିବ। ଗଣମାଧ୍ୟମ କ୍ଷେତ୍ରରେ ଥିବା ଲୋକଙ୍କୁ ବାଞ୍ଛିତ ସୁଯୋଗ ମିଳିପାରେ। ନବବିବାହିତଙ୍କ ଲାଗି ଦିନଟି ଭଲ। ମିଥୁନ ରାଶି, ଆପଣଙ୍କ ସବୁ ଇଚ୍ଛା ପୂରଣ ହେବ। ପରିବାର ଓ ବନ୍ଧୁ ପ୍ରଶଂସା କରିବେ। ସ୍ୱାସ୍ଥ୍ୟ ନେଇ ସଜାଗ ରୁହନ୍ତୁ। କର୍କଟ ରାଶି, କଥା କହିବା କୌଶଳ ଦ୍ୱାରା ଲୋକମାନଙ୍କୁ ବୁଝାଇବାରେ ସକ୍ଷମ ହେବେ। ବ୍ୟବସାୟ କାମରେ ଦୂର ସ୍ଥାନକୁ ଯିବେ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ଭଲ ହେବ। ସିଂହ ରାଶି, ଆର୍ଥିକ ମାମଲାରେ ପାଖ ଲୋକଙ୍କଠାରୁ ସାହାଯ୍ୟ ପାଇବେ। ସଞ୍ଚାର କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ଲାଗି ଦିନଟି ଭଲ। ଅଫିସରେ ମନପସନ୍ଦର କାମ ଦିଆଯାଇପାରେ। କନ୍ୟା ରାଶି, ବ୍ୟକ୍ତିତ୍ୱକୁ ବିକଶିତ କରିବା ଲାଗି ଭଲ ଦିନଟିଏ। ସମ୍ମାନଜନକ ବ୍ୟକ୍ତିଙ୍କ ସହିତ ମିଶିବାର ମୌକା ମିଳିପାରନ୍ତି। ଘର ତିଆରି ପାଇଁ ଯୋଜନା କରିପାରନ୍ତି। ତୁଳା ରାଶି, ଭଲ ଭାବେ କାମ କରିବା ଲାଗି ଦିନଟି ଉତ୍ତମ। କୌଣସି ମଞ୍ଚରେ ଗୀତ ଗାଇବା ପାଇଁ ସୁଯୋଗ ମିଳିପାରେ। ଛାତ୍ରଛାତ୍ରୀଙ୍କୁ ପରୀକ୍ଷାରେ ଭଲ ପରିଣାମ ମିଳିବ। ବିଛା ରାଶି, ଅଫିସ କର୍ତ୍ତୃପକ୍ଷ ଆପଣଙ୍କ କାମରେ ଖୁସି ହୋଇ ଉପହାର ଦେଇପାରନ୍ତି। ବେପାରରେ ଅଚାନକ ଧନଲାଭର ସୁଯୋଗ ପାଇପାରିବେ। ପ୍ରେମୀ ଯୁଗଳଙ୍କ ମଧ୍ୟରେ ମଧୁରତା ବଢ଼ିବ। ଧନୁ ରାଶି, ଆପଣଙ୍କ ମନରେ ଅଭିନବ ବିଚାର ଉତ୍ପନ୍ନ ହେବ। ନୂଆ କଳା କୌଶଳ ଶିଖିବାକୁ ଉଦ୍ୟମ କରନ୍ତୁ। ଜୀବନସାଥୀ ଆପଣଙ୍କୁ ମନପସନ୍ଦର ବ୍ୟଞ୍ଜନ ତିଆରି କରି ଖୁଆଇବେ। ମକର ରାଶି, ଭଲ ଫଳ ପାଇବା ଲାଗି ନିଜ ଉପରେ ଭରସା ରଖନ୍ତୁ। ଆର୍ଥିକ ସ୍ଥିତି ମଜବୁତ ହେବ। ପରିବାରରେ କାହା ସହ ମତଭେଦ ହୋଇପାରେ। ଶିକ୍ଷାର୍ଥୀ ପରିଶ୍ରମର ସଫଳତା ପାଇବେ। କୁମ୍ଭ ରାଶି, ସଙ୍ଗୀତ କ୍ଷେତ୍ରରେ ଥିବା ଲୋକଙ୍କ ଲାଗି ଦିନଟି ଭଲ। କର୍ମକ୍ଷେତ୍ରରେ ଆଶାନୁରୂପ ସଫଳତା ପାଇବେ। ଦାମ୍ପତ୍ୟ ଜୀବନ ଖୁସିର ଆଗମନ ହେବ। ମୀନ ରାଶି, ନୂଆ କାମ ଆରମ୍ଭ କରିବା ଉପରେ ଧ୍ୟାନ ଲଗାନ୍ତୁ। ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ବିଦ୍ୟାର୍ଥୀଙ୍କ ଲାଗି ଦିନଟି ଭଲ।